ସିମ୍ବକ୍ସ କ୍ରାଇମ୍ରେ ସାମ୍ନାକୁ ଆସିଲା ମାଷ୍ଟରମାଇଣ୍ଡର ଚେହେରା। ମାଷ୍ଟରମାଇଣ୍ଡ ବାଂଲାଦେଶର ଅସଦୁର ଜମାନ। ଢାକାରେ ବସି ରାକେଟ୍ ଚଳାଇଥିଲା ଅସଦୁର। ଢାକାରୁ ସ୍ମାର୍ଟ ସୁଇଚ୍ରେ ଅପରେଟ୍ କରୁଥିଲା ସିମ୍ବକ୍ସ। ଢାକାରେ ଅସଦୁର ଏକ ସଫ୍ଟୱେୟାର କମ୍ପାନୀ ଚଳାଇଥିଲା। ନିଜେ ପ୍ରତିଷ୍ଠା କରିବା ସହ ପରିଚାଳନା କରୁଥିଲା ଅସଦୁର ଜମାନ। ତେବେ ଭୁବନେଶ୍ୱର ଏବଂ ରାଞ୍ଚି ସିମ୍ବକ୍ସ ସେଣ୍ଟରକୁ ସିଧାସଳଖ ଅପରେଟ୍ କରୁଥିଲା। ଭାରତରେ 2 ମାସ ଥିଲା ମୁଖ୍ୟ ଅଭିଯୁକ୍ତ ଅସଦୁର ଜମାନ। ଅଗରତାଲା ଭାୟା ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଆସିଥିଲା। ରାଜୁ ମଣ୍ଡଳକୁ ଆହୁରି ଜେରା କରିବ ଏନ୍ଆଇଏ। ଏନ୍ଆଇଏ ଜେରା ପରେ ଇଣ୍ଟରପୋଲର ସହାୟତା ନିଆଯିବ। ସିବିଆଇ ଜରିଆରେ ନିଆଯିବ ଇଣ୍ଟରପୋଲର ସହାୟତା। ଅସଦୁର ଜମାନର ଫଟୋ ଜାରି କଲା ପୋଲିସ। ରାଞ୍ଚିରୁ ମେ 24ରୁ ଅପରେସନ କରୁଥିଲା ରାଜୁ ମଣ୍ଡଳ। ହଟିଲା କଟକଣା, ଆସିଲା ଆଳୁ। ଦୀର୍ଘଦିନର ଛକାପଞ୍ଝା ପରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସ୍ୱାଭାବିକ ହେଲା ଆଳୁ ଆମଦାନୀ। ଏଥିସହ ସୀମାନ୍ତ ସୋନାକଣିଆ ନିକଟରୁ ହଟିଲା ପୋଲିସର ନାକା। ଫଳରେ ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଚେକପୋଷ୍ଟ ଦେଇ ଓଡ଼ିଶାକୁ ବହୁ ସଂଖ୍ୟାରେ ଆଳୁ ଗାଡ଼ି ପ୍ରବେଶ କରିଛି। ଗତକାଲି ପଶ୍ଚିମବଙ୍ଗ ସରକାରଙ୍କ ଆଳୁ ବ୍ୟବସାୟୀଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେଣୁ ଆଳୁ ପାଇଁ ବ୍ୟବସାୟୀଙ୍କ ସହ ଚାଲିଥିବା ଧର୍ମଘଟକୁ ପ୍ରତ୍ୟାହାର କରିନେଇଛନ୍ତି ଆଳୁ ବ୍ୟବସାୟୀ। ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ଓଡ଼ିଶାରେ ପହଞ୍ଚିବା ପରେ ଆସନ୍ତାକାଲିଠାରୁ ଆଳୁ ଦର କମିବ ବୋଲି ଆଶା କରାଯାଉଛି। ଗଞ୍ଜାମ ମଦମୃତ୍ୟୁ ମାମଲାକୁ ନେଇ ବିଧାନସଭାରେ ଝଡ଼। ପ୍ରଶ୍ନକାଳ ଆରମ୍ଭରୁ ମଦମୃତ୍ୟୁ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗକୁ ଓହ୍ଲାଇଥିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। କେନ୍ଦ୍ରୀୟ ପ୍ରବର୍ତ୍ତନ ସଂସ୍ଥାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ କଂଗ୍ରେସ ପ୍ରତିବାଦ କରିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ରିପୋର୍ଟର ଟେବୁଲ ଉପରେ ଚଢ଼ି ପ୍ରତିବାଦ କରିଥିଲେ। ତେବେ ମଦମୃତ୍ୟୁ ଘଟଣାରେ ବିଜେଡିର ପ୍ରତିବାଦ ନେଇ ଗୃହ ବାହାରେ ବିଜେପି ବିଧାୟକ କହିଛନ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଅମୂଳକ। ଚୋରା ମଦ କାରବାରରେ ବିଜେଡି ଲୋକଙ୍କ ସମ୍ପୃକ୍ତି ଥିଲା, ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଉଭୟ ବିଜେଡି ଏବଂ କଂଗ୍ରେସ, ଉଭୟ ବିଜେପି ଏବଂ କଂଗ୍ରେସ ପୃଷ୍ଠପୋଷକତାରେ ମଦ କାରବାର ଚାଲିଥିଲା। ସରକାର ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ରାଜ୍ୟସଭା ଉପନିର୍ବାଚନ ଲାଗି ରାଜ୍ୟର ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଛି। ବିଜେପି ପ୍ରାର୍ଥୀ ମମତା ମହାନ୍ତ ଏବଂ ସ୍ୱାଧୀନ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅଛି ଅଗଷ୍ଟ 27, ଅର୍ଥାତ୍ ଅଗଷ୍ଟ 27 ତାରିଖ ମଧ୍ୟରେ ଏମାନଙ୍କ ମଧ୍ୟରୁ କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଯଦି କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି, ତେବେ ଉଭୟଙ୍କ ମଧ୍ୟରେ ହୋଇପାରେ ନିର୍ବାଚନ। ସେପଟେ ନିଜ ରାଜ୍ୟସଭା ନିର୍ବାଚନ ପତ୍ର କାୟମ ରହିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି, ନୂଆ ସରକାରରେ ନୂଆ ରଣନୀତିରେ କାମ ହେଉଛି। 24 ବର୍ଷର ପୁରୁଣା ସରକାର ଷ୍ଟାଇଲରେ କ'ଣ କାମ ହେବ କି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ବିରୋଧୀ ବାଉଳା ହେଉଛନ୍ତି, କିଛି ଦ୍ୱନ୍ଦ୍ୱ ନାହିଁ। ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ରେଞ୍ଜର ବିଭୂତାନନ୍ଦ ମିଶ୍ରଙ୍କ ଘର ଏବଂ ସରକାରୀ ଘରେ ରେଡ୍ ହୋଇଛି। ଟଏଲେଟ୍ ଫ୍ଲସ୍ରୁ ମିଳିଲା କଳା ଟଙ୍କା। ଟଏଲେଟ୍ରେ ଲୁଚାଇଥିଲେ ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଷ୍ଟେସନ ବଜାର ଘର, ସରକାରୀ ବାସଭବନ ଏବଂ ଅଫିସରେ ହୋଇଛି ଚଢ଼ାଉ। କଟକ, ଭୁବନେଶ୍ୱର ସହ ରେଞ୍ଜରଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଟଏଲେଟ୍ ଫ୍ଲସ୍ରୁ ମିଳିଲା କଳା ଟଙ୍କା। ଭିଜିଲାନ୍ସକୁ ଦେଖି ଫ୍ଲସ୍ରେ ଟଙ୍କା ଫିଙ୍ଗି ଦେଇଥିଲେ। ଅନେକ ଚେକବୁକ୍ ଏବଂ ପାସବୁକ୍ ଜବତ ହୋଇଛି। ଭୁବନେଶ୍ୱର ଜିଜିପି ଅଞ୍ଚଳରେ ଗୋଟେ ଫ୍ଲାଟ୍, ପୁଅ ବୋହୂଙ୍କ ନାଁରେ ଦୁଇଟି ଜାଗା ଅଛି। ପାହାଳ ଏବଂ ଏମ୍ସ ଅଞ୍ଚଳରେ ବି ଜାଗା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳର 8ଟି ସ୍ଥାନରେ ରେଡ୍ ଚାଲିଛି। ନାଳରେ ପଡ଼ି 10 ବର୍ଷର ବାଳକର ମୃତ୍ୟୁ। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଲେନ୍ରେ ଅଘଟଣ ଘଟିଛି। ନାଳରେ ପଡ଼ି 10 ବର୍ଷର ବାଳକ ସାଇରାମ ପାତ୍ରଙ୍କର ମୃତ୍ୟୁ। ସାଇକେଲ ଧରି ଯାଉଥିବା ବେଳେ ନାଳରେ ପଡ଼ିଯାଇଥିଲେ। ଗୋଟେ ଘଣ୍ଟାର ଲଗାଣ ବର୍ଷାରେ ରାସ୍ତାରେ ଯାଉଥିଲା ନାଳ ପାଣି। ନାଳ କେଉଁଠି ଅଛି ଜାଣିପାରି ନଥିଲେ, ପଡ଼ିଯାଇଥିଲେ ନାଳରେ। 4 ଘଣ୍ଟା ଖୋଜାଖୋଜି ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ମେଡିକାଲକୁ ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର କୁଖ୍ୟାତ ଅପରାଧୀ ସୌମ୍ୟ ଦାସକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡାରେ ଆକ୍ରମଣ। ମାଳପଡ଼ା ମେଟାକାନି ଛକଠାରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଟାଉନ ଥାନା ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଗତ କିଛିଦିନ ତଳେ ଜାମିନରେ ଜେଲରୁ ବାହାରିଥିଲେ ସୌମ୍ୟ। ଆନ୍ଧ୍ରପ୍ରଦେଶର ଅନକାପଲ୍ଲୀ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ଥିବା ଏସ୍ଆଇ ଇଣ୍ଡିଆ ଫାର୍ମା କମ୍ପାନୀରେ ବିସ୍ଫୋରଣ। ଏହି ବିସ୍ଫୋରଣରେ 17 ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନ 2ଟା ସମୟରେ ଦୁର୍ଘଟଣା ହୋଇଛି। ରିଆକ୍ଟର ନିକଟରେ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର କାରଣ ଏଯାବତ୍ ଜଣାପଡ଼ିନାହିଁ। ଆହତମାନଙ୍କୁ ଅନକାପଲ୍ଲୀ ଏନ୍ଟିଆର୍ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲ ନେଇ ଚିକିତ୍ସା କରାଯାଉଛି। ମଧ୍ୟାହ୍ନ ଭୋଜନ ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ କର୍ମଚାରୀଙ୍କ ଉପସ୍ଥିତି କମ୍ ଥିଲା ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହି ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିବା ସହ ପୀଡ଼ିତ ପରିବାରଙ୍କୁ ସମ୍ବେଦନା ଜଣାଇଛନ୍ତି। ପାକିସ୍ତାନରୁ ଇରାକକୁ ଯାଉଥିବା ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 28 ଜଣଙ୍କର ମୃତ୍ୟୁ ସୂଚନା। ମଙ୍ଗଳବାର ରାତିରେ ଇରାନର ୟାଜଦ ପ୍ରଦେଶରେ ଏହି ଦୁର୍ଘଟଣା ଘଟିଛି। ବ୍ରେକ୍ ଫେଲ୍ ହେବାରୁ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଏବଂ ଏହି ଦୁର୍ଘଟଣାରେ ଅନ୍ୟ 18 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ସମୟରେ ବସ୍ରେ 50ରୁ ଅଧିକ ଲୋକ ଥିଲେ।
ମଝି ସମୁଦ୍ରରେ କ୍ୱାରେଣ୍ଟାଇନରେ ଜାହାଜ। ଜାହାଜର କ୍ରୁ ମେମ୍ବରକୁ ମଙ୍କିପକ୍ସ। ଉତ୍ତର ଆର୍ଜେଣ୍ଟିନାର ପାରାନା ନଦୀରେ ଜାହାଜ। ମଙ୍କିପକ୍ସ ସନ୍ଦେହରେ କ୍ୱାରେଣ୍ଟାଇନରେ ଜାହାଜ। ବ୍ରାଜିଲର ସାଣ୍ଟୋସରୁ ବାହାରିଥିଲା ଜାହାଜ। କ୍ରୁ ଭିତରେ ଥିବା ଜଣେ ଭାରତୀୟ ଆକ୍ରାନ୍ତ ନେଇ ସନ୍ଦେହ ରହୁଛି। ମଙ୍କିପକ୍ସ ଲକ୍ଷଣ ସାମ୍ନାକୁ ଆସିବା ପରେ ସତର୍କତା। ସନ୍ଦିଗ୍ଧଙ୍କୁ ଅନ୍ୟ ସଦସ୍ୟଙ୍କଠାରୁ ଅଲଗା ରଖାଯାଇଛି। ଅସନ୍ତୋଷ ପ୍ରକାଶ କଲେ ସାଣ୍ଟାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନିଶ୍ଚିତ ନ ହେବା ପୂର୍ବରୁ ଜାହାଜ ଅଟକାଇବା କଥା ନୁହେଁ। 13ଟି ଦେଶରୁ ଚିହ୍ନଟ ହେଲେଣି ମଙ୍କିପକ୍ସ ଆକ୍ରାନ୍ତ। ସତର୍କ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସରକାର 18 ଜଣ ବରିଷ୍ଠ ଅଧିକାରୀଙ୍କୁ ଅଦଳବଦଳ କରିଛନ୍ତି। ସତ୍ୟବ୍ରତ ସାହୁଙ୍କୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏସିଏସ୍ ଦାୟିତ୍ୱ ମିଳିଛି। ଆଇଏଏସ୍ ଦେବରଞ୍ଜନ ସିଂ ହେଲେ ରାଜସ୍ୱ ବିଭାଗ ଏସିଏସ୍। ଦେବରଞ୍ଜନ ସିଂଙ୍କୁ ଏସ୍ଆର୍ସି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସୁରେନ୍ଦ୍ର କୁମାର ହେଲେ ଏସିଏସ୍ ଖଣି ଏବଂ ଇସ୍ପାତ ବିଭାଗ। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଷ୍ଣୁପଦ ସେଠୀ ଏସ୍ସିଏସ୍ଟି ବିଭାଗର ଅତିରିକ୍ତ ଦାୟିତ୍ୱ। ତା ସହିତ ବିଷ୍ଣୁପଦଙ୍କୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଉଷା ପାଢ଼ୀ ହେଲେ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ। ଉଷା ପାଢ଼ୀଙ୍କୁ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଶାଲ ଗଗନ ହେଲେ ଆବାସିକ କମିଶନର ନୂଆଦିଲ୍ଲୀ। ଏନ୍ବିଏସ୍ ରାଜପୁତ ଦକ୍ଷତା ବିକାଶ ସଚିବ। ଶାଲିନୀ ପଣ୍ଡିତ ହେଲେ ସ୍କୁଲ ଏବଂ ଗଣଶିକ୍ଷା ସଚିବ। ଶାଲିନୀଙ୍କୁ ମିଶନ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଆସତୀ ଏସ୍କୁ ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ ମିଳିଛି। ଅନନ୍ୟା ଦାସ ହେଲେ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ। ସମର୍ଥ ବର୍ମା ହେଲେ ପର୍ଯ୍ୟଟନ ନିର୍ଦ୍ଦେଶକ। ଏନ୍ ଥିରୁମାଲା ନାୟକ ହେଲେ ବିଡିଏ ଉପାଧ୍ୟକ୍ଷ। ବି ପରମେଶ୍ୱର ହେଲେ କେନ୍ଦ୍ରାଞ୍ଚଳ ଆରଡିସି। ଯାମିନୀ ଷଡ଼ଙ୍ଗୀ ହେଲେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ। ବଲବନ୍ତ ସିଂ ହେଲେ ପର୍ଯ୍ୟଟନ ସଚିବ। ସଚିନ ରାମଚନ୍ଦ୍ର ଯାଦବ ହେଲେ ଉତ୍ତରାଞ୍ଚଳ ଆରଡିସି। ରୂପା ରୋଶନ ସାହୁ ହେଲେ ଦକ୍ଷିଣାଞ୍ଚଳ ଆରଡିସି। କୋଲକାତାରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରତିବାଦରେ ପାରଳାଖେମୁଣ୍ଡିଠାରେ କିନ୍ନର ସଂଘ ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିନ୍ନର ସଂଘ ସଭାପତି ମଧୁଙ୍କ ନେତୃତ୍ୱରେ କିନ୍ନରମାନେ ସ୍ଥାନୀୟ ରାଜନହର ଛକଠାରେ କ୍ୟାଣ୍ଡେଲ ଜାଳି ମୃତ ମହିଳା ଡାକ୍ତରଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ସେମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଆଗରୁ ଏପରି ଅନେକ ଘଟଣା ଘଟିଥିବା ବେଳେ ଏହି ଘଟଣା ସେଥିରେ ଆଉ କେବଳ ଏକ ଗୋଟିଏ ଫର୍ଦ୍ଦ ଯୋଡ଼ିଛି। ତେଣୁ ଦେଶରେ ମହିଳାମାନେ ଦିନକୁ ଦିନ ଅଧିକରୁ ଅଧିକ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଏହାକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ପୁଣି ଆରମ୍ଭ ହେଲା ଏସି ଲକ୍ଷ୍ମୀ ବସ୍। ଦୀର୍ଘ 20 ଦିନ ପରେ ଗଡ଼ିଲା ଏସି ଲକ୍ଷ୍ମୀ ବସ୍। ବହୁଦିନ ହେଲା 6ଟି ଲକ୍ଷ୍ମୀ ଏସି ବସ୍ ବନ୍ଦ ଥିଲା। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ କଲେ ଜିଲ୍ଲାପାଳ। ବିଭିନ୍ନ ବ୍ଲକ ସଦର ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଗଡ଼ିଲା ଲକ୍ଷ୍ମୀ ବସ୍। ବ୍ରହ୍ମପୁର ସମରଝୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ତେଲ ଟ୍ୟାଙ୍କର ଧକ୍କା ହେବା ଫଳରେ 5 ଜଣଙ୍କର ମୃତ୍ୟୁ। ଏହି ଦୁର୍ଘଟଣାରେ ବସ୍ରେ ଥିବା 20ରୁ ଅଧିକ ଆହତ ହୋଇଥିବା ସୂଚନା। ଯାତ୍ରୀବାହୀ ବସ୍ଟି ଆସିକାରୁ ବ୍ରହ୍ମପୁର ପଟକୁ ଆସୁଥିବା ବେଳେ ତେଲ ଟ୍ୟାଙ୍କରଟି ବ୍ରହ୍ମପୁରରୁ ଆସିକା ଆଡ଼କୁ ଯାଉଥିଲା। ସମରଝୋଳ ଛକରେ ତେଲ ଟ୍ୟାଙ୍କରଟି ଗୋଟିଏ ଟ୍ରକକୁ ଓଭରଟେକ୍ କରି ଯିବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ତେଲ ଟ୍ୟାଙ୍କରଟି ଦୁର୍ଘଟଣା ପରେ ରାସ୍ତାକଡ଼ ନିକଟରେ ଥିବା ଗୋଟିଏ ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଏହି ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଆହତମାନଙ୍କୁ ଅନକାପଲ୍ଲୀ ଏନ୍ଟିଆର୍ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲ ନେଇ ଚିକିତ୍ସା କରାଯାଉଛି। ମଧ୍ୟାହ୍ନ ଭୋଜନ ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ କର୍ମଚାରୀଙ୍କ ଉପସ୍ଥିତି କମ୍ ଥିଲା ବୋଲି ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହି ଦୁର୍ଘଟଣା ନେଇ ଗଭୀର ଶୋକ ପ୍ରକାଶ କରିବା ସହ ପୀଡ଼ିତ ପରିବାରକୁ ସମବେଦନା ଜଣାଇଛନ୍ତି। ପାକିସ୍ତାନରୁ ଇରାକକୁ ଯାଉଥିବା ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 28 ଜଣଙ୍କର ମୃତ୍ୟୁ ସୂଚନା। ମଙ୍ଗଳବାର ରାତିରେ ଇରାନର ୟାଜଦ ପ୍ରଦେଶରେ ଏହି ଦୁର୍ଘଟଣା ଘଟିଛି। ବ୍ରେକ୍ ଫେଲ୍ ହେବାରୁ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଦୁର୍ଘଟଣାରେ ଅନ୍ୟ 18 ଜଣ। ଭଙ୍ଗାଗଲା କଟକ ପାଲାମଣ୍ଡପ ତାରିଣୀ ମନ୍ଦିରର ମୁଖଶାଳା। ସରକାରୀ ଜମି ଜବରଦଖଲ ଏବଂ ଡ୍ରେନ୍ ଉପରେ ନିର୍ମାଣ କରାଯାଇଥିବା ହେତୁ ଏହାକୁ ଭାଙ୍ଗି ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ବୁଧବାର ସକାଳୁ ବୁଲଡୋଜର ଲଗାଇ ମନ୍ଦିରର ଅଗ୍ରଭାଗକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଛି। ମାଙ୍କ ଗର୍ଭଗୃହ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି। କୌଣସି ନୋଟିସ୍ କିମ୍ବା ସମୟ ନ ଦେଇ ମନ୍ଦିରକୁ ଭଙ୍ଗାଯାଇଥିବା ନେଇ ଅଭିଯୋଗ ହୋଇଛି। ସିଏମ୍ସି ଡେପୁଟି କମିଶନର କହିଛନ୍ତି, ପୂର୍ବରୁ ମନ୍ଦିର କମିଟିକୁ ଅବଗତ କରାଯାଇଛି। ଏଥିସହ ଡ୍ରେନ୍ ଉପରେ ବେଆଇନ ଭାବେ ଏହା ନିର୍ମାଣ ହୋଇଥିଲା। ବାଦାମବାଡ଼ି ଛକରୁ ପାଲାମଣ୍ଡପ ଯାଏ ଡ୍ରେନ୍ ଜବରଦଖଲ କରି ଯେତେ ବେଆଇନ ନିର୍ମାଣ ହୋଇଛି, ସେସବୁକୁ ଉଚ୍ଛେଦ କରାଯିବ ବୋଲି ଡେପୁଟି କମିଶନର କହିଛନ୍ତି। ଅସରାଏ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଇସ୍କନ ମନ୍ଦିର ଆଗରେ ପାଣି। ଜଳବନ୍ଦୀ ସମସ୍ୟା ଯୋଗୁଁ ଅଟକି ରହିଲା ଗାଡ଼ି। କିଛି ସମୟ ପରେ ସ୍ଥିତି ସୁଧୁରିଛି। ସୁନ୍ଦରଗଡ଼ ନିଜ ଗାଁ ମାଟିରେ ପହଞ୍ଚିଲେ Olympics bronze medallist Amit Rohidas. Sundargarh Balisankara block Saunamura ଗାଁରେ ଅମିତ। ଜନ୍ମମାଟିରେ ବିପୁଳ ସମ୍ବର୍ଦ୍ଧନା। ନାଚ ଗୀତରେ କମ୍ପୁଛି ପରିବେଶ। ଘରେ ଘରେ ଖୁସିର ମାହୋଲ। ଅମିତ ଗାଁରେ ପହଞ୍ଚିଲା ପରେ ତାଙ୍କୁ ଅଧା ବାଟରୁ ପାଛୋଟି ନିଆଯାଇଥିଲା। ଘରେ ତାଙ୍କୁ ବନ୍ଦାପନା କରି ସ୍ୱାଗତ କରିଥିଲେ ତାଙ୍କ ମା।
ପୋଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ବର୍ଷ ପରେ ପୋଲାଣ୍ଡରେ ଭାରତୀୟ ପ୍ରଧାନମନ୍ତ୍ରୀ। ଭାରତ ପୋଲାଣ୍ଡ କୂଟନୈତିକ ସମ୍ପର୍କକୁ 70 ବର୍ଷ ପୂରିଥିବା ବେଳେ ରାଜଧାନୀ ୱାରସରେ ପହଞ୍ଚିଛନ୍ତି ମୋଦି। ରାଷ୍ଟ୍ରପତି ଆନ୍ଦ୍ରେଜ ଦୁଦାଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବା ପରେ ସନ୍ଧ୍ୟାରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁରୁବାର ମଧ୍ୟ ପୋଲାଣ୍ଡରେ ରହିବେ ପ୍ରଧାନମନ୍ତ୍ରୀ। ଏହି ସମୟ ମଧ୍ୟରେ ପ୍ରତିରକ୍ଷା, ବୈଦେଶିକ ଏବଂ ସାଂସ୍କୃତିକ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। 23 ତାରିଖ ଅର୍ଥାତ୍ ଶୁକ୍ରବାର ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପାଖାପାଖି ଅଢ଼େଇ ବର୍ଷ ପୂରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ୟୁକ୍ରେନ୍ ଗସ୍ତ। କିଛିଦିନ ତଳେ ରୁଷିଆ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ ମୋଦି। 1979ରେ ସେତେବେଳର ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ପୋଲାଣ୍ଡ ଯାଇଥିଲେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନ୍ ଚାଲିଛି। ନଭେମ୍ବର 5ରେ ନିର୍ବାଚନ ହେବାକୁ ଥିବା ବେଳେ ଡେମୋକ୍ରାଟ ଏବଂ ରିପବ୍ଲିକାନ ପାର୍ଟି ପ୍ରଚାରରେ ମାତିଛନ୍ତି। ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସ୍ଙ୍କ ପାଇଁ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ପତ୍ନୀ ମିଶେଲ ଓବାମା ଜବରଦସ୍ତ କ୍ୟାମ୍ପେନ୍ କରିଛନ୍ତି। ଶିକାଗୋରେ ଚାଲିଥିବା ଡେମୋକ୍ରାଟିକ୍ ପାର୍ଟିର ଜାତୀୟ ସମ୍ମିଳନୀରେ କମଲା ହ୍ୟାରିସ୍ଙ୍କ ପାଇଁ ବ୍ୟାଟିଂ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। କମଲା ହିଁ ଆମେରିକା ଏବଂ ଆମେରିକାବାସୀଙ୍କ ଆଶା, ଭରସା, ବିଶ୍ୱାସ ବୋଲି ସେ କହିଛନ୍ତି। ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ବାରାକ। ପ୍ରବଳ ସମ୍ପତ୍ତି, ପୁଣି ପ୍ରବଳ ତ୍ରୁଟି, କିନ୍ତୁ ଆମେରିକାବାସୀଙ୍କ ପାଇଁ ଟ୍ରମ୍ପଙ୍କର କିଛି ବି ଯୋଜନା ନଥିବା ସେ କହିଛନ୍ତି। 2008ରେ ଡେମୋକ୍ରାଟିକ୍ ପାର୍ଟି ତରଫରୁ ବାରାକ ଓବାମା ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ। ଲଗାତାର ଦୁଇଟି ଟର୍ମ ଆମେରିକାର ରାଷ୍ଟ୍ରପତି ଥିଲେ ଓବାମା। ଆଉ ତାଙ୍କ ସହ ଉପରାଷ୍ଟ୍ରପତି ଥିଲେ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବିଡେନ୍। ବୟସାଧିକ୍ୟ କାରଣରୁ ବିଡେନ୍ ନିର୍ବାଚନୀ ଦୌଡ଼ରୁ ଓହରି ଯାଇଛନ୍ତି। କମଲା ହ୍ୟାରିସ୍ ତାଙ୍କ ଶୂନ୍ୟସ୍ଥାନ ପୂରଣ କରିଛନ୍ତି। ବିଡେନଙ୍କ କାର୍ଯ୍ୟକାଳକୁ ଭୂୟସୀ ପ୍ରଶଂସା କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। 2008 ନିଜ ପ୍ରଥମ ନିର୍ବାଚନ ବେଳେ ବାରାକ ଓବାମା ଯେଉଁ ଲୋକପ୍ରିୟ ନାରା ଦେଇଥିଲେ, "ୟେସ୍ we can", ସେଇ କମଲାଙ୍କ ପାଇଁ ସମାନ ନାରା ଦେଇଛନ୍ତି। ମହାରାଷ୍ଟ୍ର ସ୍କୁଲ ଛାତ୍ରୀଙ୍କ ପ୍ରତି ହୋଇଥିବା ଅସଦାଚରଣ ପ୍ରତିବାଦରେ ଆନ୍ଦୋଳନ ଜୋରଦାର। ମୁମ୍ବାଇ, ଥାଣେ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶହ ଶହ ସଂଖ୍ୟାରେ ଲୋକ ଆନ୍ଦୋଳନ କରିଛନ୍ତି। ଏକନାଥ ସିନ୍ଦେ ନେତୃତ୍ୱାଧୀନ ମେଣ୍ଟ ସରକାରରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ରାସ୍ତା ଓ ରେଳରୋକ କରିଛନ୍ତି ବିରୋଧୀ। ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଅସଦାଚରଣ ପ୍ରତିବାଦରେ ଆସନ୍ତା 24 ତାରିଖରେ ମହାବିକାଶ ଅଗାଧି ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ବାହାର ଲୋକ ଆସି ଏମିତି କାଣ୍ଡ ଭିଆଇଥିବା ସେ କହିଛନ୍ତି। ଗତ ସପ୍ତାହରେ ଥାଣେ ଜିଲ୍ଲା ଅନ୍ତର୍ଗତ ବଦଲାପୁର ଗାଁର ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ଦୁଇ ଜଣ 4 ବର୍ଷିୟା ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସ୍କୁଲର ସଫେଇ କର୍ମଚାରୀ ଅକ୍ଷୟ ସିନ୍ଦେଙ୍କୁ ଗିରଫ କରାଯାଇଛି। ହେଲେ ଲୋକଙ୍କ ଅଭିଯୋଗ, ସ୍କୁଲର ଅଧିକାଂଶ ଝିଅଙ୍କ ପ୍ରତି ଅସଦାଚରଣ ହୋଇଛି। ଅଭିଯୁକ୍ତ ମହାରାଷ୍ଟ୍ର ବାସିନ୍ଦା ଏବଂ ପୋଲିସ ଦ୍ୱାରା ଗିରଫ ହୋଇସାରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କେମିତି ଏତେ ବଡ଼ ଡାହା ମିଛ କହୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଧାନସଭା ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସଙ୍କଟ ସମ୍ଭାବନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନିଷ୍ଠ ଚମ୍ପେଇ ସୋରେନ ଦଳ ଛାଡ଼ିପାରନ୍ତି। ଦିଲ୍ଲୀ ଯାଇ ଫେରିବା ପରେ ରାଜଧାନୀ ରାଞ୍ଚିରେ ଚମ୍ପେଇ ଦେଇଥିବା ବୟାନକୁ ନେଇ ଝାଡ଼ଖଣ୍ଡ ରାଜନୀତି ଦୁଲଦୁଲ ହେବା ଆରମ୍ଭ କଲାଣି। କୁଆଡ଼େ ଯିବେ ଚମ୍ପେଇ ସୋରେନ? ଚମ୍ପେଇ କହୁଛନ୍ତି, ତାଙ୍କ ପାଖରେ ଏବେ ତିନିଟି ବିକଳ୍ପ ଅଛି। ପ୍ରଥମତଃ ସେ ରାଜନୀତିରୁ ଅବସର ନେଇପାରନ୍ତି। ଦ୍ୱିତୀୟତଃ ସେ ନୂଆ ରାଜନୈତିକ ଦଳ ଗଢ଼ିପାରନ୍ତି। ତୃତୀୟରେ ଯଦି ଜଣେ ଭଲ ସାଥୀ ମିଳେ, ତେବେ ତା ସହିତ ନୂଆ କରି ମିଶି ନୂଆ କାମ କରିବେ। ନୂଆ ସାଥୀ ସହ ନୂଆ କାମ ତାଙ୍କ ଜୀବନରେ ନୂଆ ଚାପ୍ଟର ହେବ ବୋଲି ଚମ୍ପେଇ ସୋରେନ କହିଛନ୍ତି। ତେବେ ସେ ନୂଆ ସାଥୀ ଜଣକ କିଏ? କାହା ସହ ଚମ୍ପେଇଙ୍କର ଏତେ ଭାବ ବଢ଼ିଯାଇଛି? ବିଜେପିକୁ ଇଙ୍ଗିତ କରି ଚମ୍ପେଇ ଏମିତି କହୁନାହାନ୍ତି ତ? କିଛିଦିନ ତଳେ ଚମ୍ପେଇକୁ ନେଇ ରାଞ୍ଚିରୁ ଏମିତି ଖବର ଶୁଣିବାକୁ ମିଳିଥିଲା। ଖୁବ୍ ଶୀଘ୍ର ଚମ୍ପେଇ ଜେଏମ୍ଏମ୍ ଛାଡ଼ିବେ ବୋଲି ବିଜେପି ନେତା ବୁଲି ବୁଲି କହୁଥିଲେ। ଆଉ ଏବେ ସତକୁ ସତ ଚମ୍ପେଇ କହିଲେଣି ତିନିଟି ବିକଳ୍ପର କଥା, ଯାହା ମଧ୍ୟରୁ ତୃତୀୟ ବିକଳ୍ପଟି ଅଧିକ ସମ୍ଭାବନା ରଖୁଛି। ରାଞ୍ଚି ଜମି ଦୁର୍ନୀତିରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେବା ପରେ ଚମ୍ପେଇ ସୋରେନ ହୋଇଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ତେବେ 5 ମାସ ପରେ ହାଇକୋର୍ଟ ହେମନ୍ତଙ୍କୁ ଜାମିନ ଦେଇଥିବା ବେଳେ ସେ ପୁଣି ଥରେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଚମ୍ପେଇ ସୋରେନ ଇସ୍ତଫା ଦେବା ପରେ ହେମନ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କୁନ୍ଥୁ କୁନ୍ଥୁ ହେଉଥିଲେ ଚମ୍ପେଇ। ଆଉ ଏବେ ଜେଏମ୍ଏମ୍କୁ ଅଲବିଦା କରିବାକୁ ପ୍ରସ୍ତୁତ ହେଲେଣି। ଜୟ ଶାହ ହୋଇପାରନ୍ତି ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ। ବର୍ତ୍ତମାନ ଆଇସିସି ଅଧ୍ୟକ୍ଷ ଥିବା ଗ୍ରେଗ ବାର୍କଲେ ତୃତୀୟ ଥର ପାଇଁ ପଦରେ ରହିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ନିର୍ବାଚନ ଲଢ଼ିବାକୁ ତାଙ୍କର ଇଚ୍ଛା ନଥିବା କହିଛନ୍ତି। ଏପରି ସ୍ଥିତିରେ ବିସିସିଆଇ ସମ୍ପାଦକ ଥିବା ଜୟ ଶାହ ହୋଇପାରନ୍ତି ଆଇସିସି ଅଧ୍ୟକ୍ଷ। ଆସନ୍ତା ନଭେମ୍ବରରେ ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ଜୟ ଶାହ ଏହି ପଦରେ ଅଧିଷ୍ଠିତ ହୋଇପାରନ୍ତି। ଜୟ ଶାହଙ୍କ ସପକ୍ଷରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଟିମ୍ ଅଛନ୍ତି। ତେଣୁ ସେ ନିର୍ବାଚନ ଜିତିବାର ସମ୍ଭାବନା ଅଧିକ ରହୁଛି। 2020 ନଭେମ୍ବରରେ ଆଇସିସିର ସ୍ୱାଧୀନ ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ ଗ୍ରେଗ ବାର୍କଲେ।
ପରେ 2022ରେ ଏହି ପଦକୁ ପୁନଃ ନିର୍ବାଚିତ ହୋଇଥିଲେ। ଆସନ୍ତା ନଭେମ୍ବରରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଆଉ ନିର୍ବାଚନ ଲଢ଼ିବେନି ବୋଲି ସେ ସ୍ପଷ୍ଟ କରିସାରିଛନ୍ତି। ଆଇସିସିରେ ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି, ସେମାନେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରିପାରିବେ। ଚଳିତ ମାସ 27 ତାରିଖ ସୁଦ୍ଧା ସେମାନଙ୍କୁ ନାମାଙ୍କନ ଭରିବାକୁ ହେବ। ଯଦି ଜଣେରୁ ଅଧିକ ପ୍ରାର୍ଥୀ ହୁଅନ୍ତି, ତେବେ ନିର୍ବାଚନ ହେବ। ଡିସେମ୍ବର 1 ପୂର୍ବରୁ ଶେଷ ହେବ ନିର୍ବାଚନ। ଆଇସିସି ଅଧ୍ୟକ୍ଷ ପଦ ନିର୍ବାଚନରେ 16 ଖଣ୍ଡ ଭୋଟ ଥିବାବେଳେ ବିଜୟୀ ପ୍ରାର୍ଥୀଙ୍କ ସପକ୍ଷରେ 9 ଖଣ୍ଡ ଭୋଟ ପଡ଼ିବା ଦରକାର। ପୂର୍ବରୁ 4 ଜଣ ଭାରତୀୟ ଆଇସିସି ଅଧ୍ୟକ୍ଷ ଥିଲେ। 1997ରୁ 2000 ଯାଏ ଜଗମୋହନ ଡାଲମିଆ, 2010ରୁ 2012 ଯାଏ ଶରଦ ପାୱାର, 2014ରୁ 2015 ଏନ୍ ଶ୍ରୀନିବାସନ ଏବଂ 2015ରୁ 2020 ଯାଏ ଶଶାଙ୍କ ମନୋହର ଥିଲେ ଆଇସିସି ଅଧ୍ୟକ୍ଷ। ଆଉ 35 ବର୍ଷ ଜୟ ଶାହ ଯଦି ସେହି ପଦକୁ ନିର୍ବାଚିତ ହୁଅନ୍ତି, ତେବେ ସେ ହେବେ ଆଇସିସିର ସର୍ବକନିଷ୍ଠ ଅଧ୍ୟକ୍ଷ। ବିଡ଼ି ଟାଣୁଥିଲେ, ହେଲେ ନିଆଁ ଲିଭି ଯାଇଥିଲା, ଯେଉଁଥିପାଇଁ ବିଡ଼ିରେ ଆଉଥରେ ନିଆଁ ଲଗାଇଥିଲେ। ବିଡ଼ି ନିଆଁ ଧରିବା ପରେ ଜଳନ୍ତା ଦିଆସିଲିକୁ ତଳେ ପକାଇ ଦେଇଥିଲେ, କିନ୍ତୁ ଜାଣିନଥିଲେ ହଠାତ୍ ସବୁକିଛି ଜଳି ଉଠିବ ବୋଲି। ଦିଆସିଲି ତଳେ ପଡ଼ିଛି କି ନାହିଁ, ହୁତୁହୁତୁ ହୋଇ ଜଳି ଉଠିଲା ପୁରା ଏରିଆ। ପାଖରେ ଥିବା କିଛି ଦୋକାନ ଜଳିପୋଡ଼ି ଛାରଖାର ହୋଇଗଲା। ବୁଧବାର ପୂର୍ବାହ୍ନ ପ୍ରାୟ 11:30 ବେଳେ ଆନ୍ଧ୍ରପ୍ରଦେଶ ଅନନ୍ତପୁର ଜିଲ୍ଲାର କଲ୍ୟାଣ ଦୁର୍ଗମ ସହରରେ ଏପରି ଅଘଟଣ ଘଟିଛି। କେମିତି ଏମିତି ହେଲା, କାହିଁକି ଏମିତି ପୁରା ଏରିଆ ଜଳି ଉଠିଲା? ଜଣେ ବ୍ୟକ୍ତି ପାଖ ଫୁଏଲ ଷ୍ଟେସନରୁ 5 ଲିଟର ପେଟ୍ରୋଲ ଧରି ସେଇ ବାଟ ଦେଇ ଯାଉଥିଲେ। ଜାର୍କିନରେ କଣା ଥିଲା ଆଉ ବାଟ ସାରା ପେଟ୍ରୋଲ ପଡ଼ିଥିଲା। ଆଉ ଅନ୍ୟ ଜଣେ ବ୍ୟକ୍ତି ଦୋକାନ ଆଗରେ ଥାଇ ବିଡ଼ି ଲଗାଉଥିବା ବେଳେ ଏମିତି ଅଘଟଣ ଘଟିଛି। ସ୍ଥାନୀୟ ଲୋକଙ୍କ ତୁରନ୍ତ ପଦକ୍ଷେପ ଯୋଗୁଁ ଅନ୍ୟ ଦୋକାନ ଏବଂ ଗାଡ଼ି ନିଆଁ ଦାଉରୁ ବର୍ତ୍ତି ଯାଇଛି। ଯାଜପୁର ଟାଉନ ଥାନା ବୈଦ୍ୟନାଥ ନଗରରେ ହୋଇଥିବା ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ କଲା ଯାଜପୁର ପୋଲିସ। ଏହି ଚୋରି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ବହୁ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଗତ 10 ତାରିଖରେ ବୈଦ୍ୟନାଥ ନଗରର 3 ଜଣଙ୍କ ଘରେ ସିରିଜ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୃଥକ ପୃଥକ 3ଟି ଚୋରି ଘଟଣାରେ ଲୋକମାନଙ୍କ ଅଭିଯୋଗକୁ ଭିତ୍ତି କରି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଟାଉନ ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ଘଟଣାର ତଦନ୍ତ କରିଥିଲେ। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କେନ୍ଦ୍ରାପଡ଼ା ଜିଲ୍ଲାର 2 ଜଣ ଏବଂ ଯାଜପୁର ଅକରପଡ଼ା ଗାଁର ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା, ନଗଦ ଟଙ୍କା, 2ଟି ମୋଟରସାଇକେଲ ସମେତ 4ଟି ମୋବାଇଲ ଜବତ ହୋଇଛି। ନିଖୋଜ ଥିବା ଦମ୍ପତିଙ୍କ ଗଳିତ ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ହଦଗାଁର ଖୁଣ୍ଟିଆ ମାଝୀ ଏବଂ ତାଙ୍କ ଦ୍ୱିତୀୟ ସ୍ତ୍ରୀ ପାର୍ବତୀ ମୁର୍ମୁ ଗତ ମଙ୍ଗଳବାରଠାରୁ ନିଖୋଜ ଥିଲେ। ସ୍ଥାନୀୟ ଗ୍ରାମବାସୀ ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିବା ବେଳେ ଜାତପଦା ଜଙ୍ଗଲ ଦେବଗିରି ପାହାଡ଼ ଉପରେ ଉଭୟଙ୍କ ଗଳିତ ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଖୁଣ୍ଟିଆଙ୍କ ଝିଅ ତାଙ୍କୁ ଚିହ୍ନଟ କରିଥିବା ବେଳେ କେହି ଦୁର୍ବୃତ୍ତ ହତ୍ୟା କରି ଜଙ୍ଗଲରେ ପକାଇଥିବା ସ୍ଥାନୀୟ ଗ୍ରାମବାସୀମାନେ ଅନୁମାନ କରିଛନ୍ତି। ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ବାରିପଦା ବ୍ଲକଠାରେ ବିଜେଡିର ସଚେତନତା କାର୍ଯ୍ୟକ୍ରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିପଦାରେ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି, ଜିଲ୍ଲା ପରିଷଦର ସଭାପତି ଭାରତୀ ହାନ୍ସଦା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତିଙ୍କ ସମେତ ବ୍ଲକର ଅନେକ ବିଜେଡି ନେତା ଏବଂ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ।